ସିମ୍ବକ୍ସରେ ରାଞ୍ଚି ଲିଙ୍କ ଆସିଛି, ସେଇଥିପାଇଁ ରାଜୁକୁ ନେଇ ରାଞ୍ଚିରେ ପହଞ୍ଚିଛି ପୋଲିସ। ଆଜି ରାଜୁ ମଣ୍ଡଳ ରିମାଣ୍ଡର ତୃତୀୟ ଦିନ। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ରାଜୁକୁ ନେଇ ରାଞ୍ଚି ପହଞ୍ଚିଛି ଏବଂ ସେଠାରେ ଆତଙ୍କୀ ଆଡ୍ଡା ନମ୍ବର 3, ସେଠାରୁ ସିମ୍ବକ୍ସ ସେଟଅପ୍ ବକ୍ସ ସହିତ ଅନେକ ଟେରର ମଡ୍ୟୁଲର ଖୁଲାସା ହେବ। 5 ଦିନିଆ ରିମାଣ୍ଡରେ ଦ୍ୱିତୀୟ ଦିନରେ ବେଆଇନ ସିମ୍ ବକ୍ସ ନେଇ ବହୁ ଚାଞ୍ଚଲ୍ୟକର ତଥ୍ୟ ଉଗାଳିଛି ଅଭିଯୁକ୍ତ ରାଜୁ ମଣ୍ଡଳ ଏବଂ ବାଂଲାଦେଶୀ ମାଷ୍ଟରମାଇଣ୍ଡ ସହିତ ପରିଚୟ, କାରବାରର ତଥ୍ୟ ଉଗାଳୁଛି ରାଜୁ ମଣ୍ଡଳ। ଭୁବନେଶ୍ୱରରେ ଏବଂ କଟକରେ ମୋଟ 12ଟି ସିମ୍ ବକ୍ସ ଜବତ ହୋଇଛି। ଏଥିରେ 481 ଆକ୍ଟିଭ ସିମ୍ ରହିଛି, 810ଟି ଷ୍ଟାଣ୍ଡ ବାଇ ସିମ୍ ଅଛି। ଅର୍ଥ କାରବାରର ବିବରଣୀ ପାଇଁ ମୋବାଇଲ କମ୍ପାନୀ ଏବଂ ବ୍ୟାଙ୍କମାନଙ୍କୁ ଯୋଗାଯୋଗ କରିବ ତଦନ୍ତକାରୀ ଟିମ୍। ଅଭିଯୁକ୍ତ ରାଜୁ ନାଁରେ 3ଟି ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ ତା ମାଙ୍କ ନାଁରେ ଗୋଟିଏ ଆକାଉଣ୍ଟ ରହିଛି, ସବୁଗୁଡ଼ିକ ପଶ୍ଚିମବଙ୍ଗର। ତେବେ ଏହାର ତଦନ୍ତ ପାଇଁ ପଶ୍ଚିମବଙ୍ଗକୁ ମଧ୍ୟ ଗସ୍ତ କରିବ ଟିମ୍। ଏହା ପୂର୍ବରୁ ରାଞ୍ଚିରେ ପହଞ୍ଚିଛି ରାଜୁ ମଣ୍ଡଳକୁ ନେଇ police team. P Hemant Kumar principal correspondent ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ହେମନ୍ତ, ଆଜି ରାଞ୍ଚି ଲିଙ୍କର ଖୁଲାସା ହେବ କି? ଗତକାଲିର ତଥ୍ୟ ବାହାରିବା ପରେ ପୋଲିସ ଆଜି ରାଜୁ ମଣ୍ଡଳକୁ ନେଇ ରାଞ୍ଚି ଯାଇଛି।
ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଶରତ ଦେଖାଉଛନ୍ତି, ଇଏ ହେଉଛି ରାଞ୍ଚିର ସବଲଙ୍ଗ ଅଞ୍ଚଳ, ଯୋଉ ଅଞ୍ଚଳ ହେଉଛି କାଣ୍ଟାଟୋଲି। ଏଠାରେ 20,000 ଲୋକ ବସବାସ କରନ୍ତି। ଏଠାର ଏକ ଘରେ ରାଜୁ ମଣ୍ଡଳ ଯେଉଁଭଳି ଭାବରେ ସେ ଅଞ୍ଚଳକୁ ଯାଇ ସେଠାକୁ ସେ ବର୍ତ୍ତମାନ ରହିଛି। ରାଜୁ ମଣ୍ଡଳକୁ ନେଇକରି ପୋଲିସ କରୁଛି ରେଡ୍, କରୁଛି ଅପରେସନ। ଆଉ ଏଠାର ଘରେ ବହୁତ ବଡ଼ ସିମ୍ ବକ୍ସ ସେଟଅପ୍ ଥିଲା ଆଉ ରାଜୁ ମଣ୍ଡଳ ଚଳାଇଥିଲା ଆସାଦୁର ଜମାନ ସହ ଆତଙ୍କର ଆଡ୍ଡା। ଆଉ ଏଠାରେ କିଛି ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ତାଙ୍କର କହିବା କଥା ହେଉଛି ଯୋଉ ଆମେ ଏଭଳି କିଛି ଜାଣିନଥିଲୁ, କିନ୍ତୁ ଦେଶ ହେଉଛି ସର୍ବୋପରି। ବର୍ତ୍ତମାନ ଆମେ କିଛି ଚିତ୍ର ଦେଖାଉଛୁ। କମିଶନରେଟ ପୋଲିସ ଯେଉଁଭଳି ଭାବରେ ସ୍ପେଶାଲ ସ୍କ୍ୱାଡ ରହିଛି, ସ୍ପେଶାଲ ସ୍କ୍ୱାଡ କମିଶନରେଟ ପୋଲିସର ଯୋଉ ତାଙ୍କର ଯୋଉ ଦୁଇଟି ଟିମ୍ ରହିଛି, ହିମାଂଶୁ ସ୍ୱାଇଁ ଏହା ସହ ଯୋଉ ରହିଛନ୍ତି କମିଶନରେଟ ପୋଲିସର ଏସିପି ଯିଏ ତଦନ୍ତକାରୀ ଅଧିକାରୀ, ସେ ଦୁଇ ଜଣ ଯାଇଛନ୍ତି। ଝାଡ଼ଖଣ୍ଡ ପୋଲିସ ରହିଛନ୍ତି, ପୁରା କଡ଼ା ସୁରକ୍ଷା ରହିଛି। ଏଠାରେ କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେବା, ସେ କ'ଣ ଇଏ ଅଞ୍ଚଳ, କାହିଁକି ଏଠାରେ କରାଯାଇଛି। କିଛି ଲୋକଙ୍କ ଏ ଅଞ୍ଚଳରେ ପୁରାପୁରି ଭିଡ଼ ରହିଛି, ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଇଏ ତଦନ୍ତ ରହିଛି। ତାକୁ ନେଇ ଆମେ ପ୍ରଶ୍ନ ପଚାରିବା, ତାଙ୍କୁ ନେଇକିରି ଆମେ ବର୍ତ୍ତମାନ ଦେଖିବା କ'ଣ ରହିଛି, ତଥ୍ୟ ରହିଛି। ये कौन सा एरिया है भाई?
ये बताइए जी।
ए भैया, ये कौन सा एरिया है, कौन सा इलाका है?
एरिया तो हमने नहीं मालूम।
अब ବର୍ତ୍ତମାନ ଯୋଉ ଦେଖୁଛନ୍ତି, କିଛି ଲୋକଙ୍କୁ ପଚାରିବା, ये कौन सा एरिया है, कौन सा इलाका है, कौन सा इलाका है ये?
ये कांटा टोली है, कांटा टोली रांची है।
तो ये इतने यहाँ से कितने लोग रहते हैं यहाँ पे?
यहाँ पर कई तरह के लोग रहते हैं, कोई बाहरी रहते हैं, रेंट पे रहते हैं, किसी का अपना पुश्तैनी मकान है, जमीन है, घर है। ज्यादातर लोग बाहर के किराए।
आपको कुछ पता चला कि एक आतंकवादी यहाँ पे रहता है, यहाँ पे एक मंडल रह के आतंकवादी रैकेट कर रहा था, तो आपको लग रहा है कि ऐसा कुछ है?
नहीं, हमें तो मालूम नहीं है, आप लोग के माध्यम से मालूम चला कि राजू मंडल का कोई शख्स इस तरह का हरकत किया है, है ना। ये देश ये देखिए, ये एक देशद्रोह का मामला है, इस पर इंटरनेशनल सिक्योरिटी को भी खतरा है।
क्या कहेंगे आप?
तो इस पर प्रशासन को, सरकार को सख्त से सख्त कार्रवाई करना चाहिए, दोषी को कड़ी से कड़ी सजा देनी चाहिए।
ଦେଖୁଥିଲେ ଯେଉଁଭଳି ଭାବରେ କହୁଥିଲେ କି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଲୋକଙ୍କ ମଧ୍ୟରେ ମଧ୍ୟ ସେୟା ରହିଛି। କେବେ ବି ଜାଣିନଥିଲେ ରାଜୁ ମଣ୍ଡଳ ଏଠାରେ ଲୋକ ବୋଲି। ଆଉ ଜଣଙ୍କର ପ୍ରତିକ୍ରିୟା ନେବା। भैया, इधर आइए। तो ये कौन सा इलाका है भैया, बोलिए।
ये हो गया मौलाना आज़ाद कॉलोनी हो गया, लोवाडी नामकुम और रांची में पड़ता है ये।
तो यहाँ पे जो आपको अभी पता चल रहा है कि आप देख रहे हैं कि पुलिस का ऑपरेशन चल रहा है और एक राष्ट्र विरोधी तक शख्स जो है राजू मंडल और उसका लिंक है हैंडलर से, वो ऐसे यहाँ पे पुलिस का रेड चला, क्या कहेंगे?
देखिए, इसके बारे में तो मुझे जानकारी नहीं है, लेकिन यहाँ काफ़ी बड़ा बस्ती है यहाँ पे और बहुत सारे लोगों का अपना घर है और बहुत बहुत सारे लोग बाहर से आकर के यहाँ पर रहते हैं। तो कहने का ये मतलब है कि अगर बाहर से आकर के रहते हैं यहाँ पर, तो जो रहने वाले घर के मालिक हैं उनको ये होना चाहिए कि वो आधार कार्ड कम से कम उनसे ले और आधार कार्ड लें और उनका एक लिखित कॉपी जो है वो थाना में जमा करे, ताकि इस तरह का कोई भी आगे जो है कांड ना हो सके यहाँ पे।
तो ये जैसे आप देख रहे हैं कि ऐसा कभी पहले हुआ ये ऐसा मामला?
नहीं, इससे पहले तो इस तरह की घटना यहाँ पर नहीं हुई है, लेकिन ऐसा मामला जब सामने आया है तो हम लोगों को सतर्क रहना पड़ेगा।
तो क्या कहेंगे, ऐसे लोगों को अगर वो देशद्रोही कर रहा है, क्या सजा होना चाहिए?
नहीं, ऐसे लोगों को तो बिल्कुल सजा होनी ही चाहिए। यहाँ पे ऐसे लोगों को समाज में रहने का कोई अधिकार ही नहीं है।
आप लोग उनके समर्थन करेंगे पुलिस का?
नहीं, बिल्कुल करेंगे, क्यों नहीं करेंगे यहाँ पे।
ଦେଖୁଥିଲେ ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ରହିଛି, ସେ କହୁଛନ୍ତି ଯେଉଁ ଏଇଭଳି ଯେଉଁ ଦେଶଦ୍ରୋହୀ କାର୍ଯ୍ୟ ହୋଇଛି ଆଉ ସେମାନେ ସବୁ ସମର୍ଥନ କରିବେ, କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। କାରଣ ଇଏ ଅଞ୍ଚଳ ଦେଖୁଛନ୍ତି, ପୁଣି ଥରେ ଦେଖିବାକୁ ଚାହିଁବୁ, ଭିଜୁଆଲ ଦେଖିବାକୁ ଚାହିଁବୁ। ଇଏ ହେଉଛି ସେ ବସ୍ତି, କାଣ୍ଟାଟୋଲିର ସବଲଙ୍ଗ ବସ୍ତି। ଏଠାରେ ମହିଳା ଅଲଗା ସମସ୍ତଙ୍କୁ ଏଠାରେ ରଖାଯାଉଛି, ଛଡ଼ାଯାଉଛି। ପୋଲିସର ବ୍ଲକିଂ ଷ୍ଟାର୍ଟ ହେଇଗଲାଣି, କଡ଼ା ସୁରକ୍ଷାରେ କାହାରିକୁ ଭିତରକୁ ଯିବା।
ଓକେ ହେମନ୍ତ, ଯେମିତି କଟକରେ ବର୍ତ୍ତମାନ କାହା ନାଁରେ କାହା ଘର ମାଲିକଙ୍କୁ କ'ଣ କହିଥିଲା ରାଜୁ ମଣ୍ଡଳ, ସେହି ସ୍ଥାନରେ ସମାନ ସେଇଭଳି ଭାବରେ ହିଁ ପରିଚୟ ଦେଇଥିବ କି? ସେହି ସ୍ଥାନରେ କ'ଣ ବ୍ୟବସାୟ କରିବ? ଏଠି ଯେମିତି କହିଥିଲା କପଡ଼ା ବ୍ୟବସାୟ କରିବ, ସେଠି ମଧ୍ୟ ଘର ମାଲିକଙ୍କୁ ଯେଉଁ ଭଡ଼ା ଦେଇଛି କ'ଣ କହିଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ କ'ଣ ଦିଆଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ ରାଜୁ ମଣ୍ଡଳ କ'ଣ କହିଥିଲା, କେବେଠୁ ରହିଥିଲା, କେତେ ଟଙ୍କା ଦେଇଥିଲା, କ'ଣ ସିମ୍ ବକ୍ସ। କାରଣ ପୋଲିସ ସେଇ ଅପରେସନକୁ ନେଇ ଯାଇଛି। ଏଠାରେ ରହିଛି ଯେଉଁ ସିଧାସଳଖ ଦେଖନ୍ତୁ, ଇଏ ହେଉଛି ସେଇ ରହିଛି କାଣ୍ଟାଟୋଲିର ସାଲୁଙ୍ଗ ବସ୍ତି, ଯେଉଁଠି 20,000 ଲୋକ ରହନ୍ତି। ଏଠାରେ ବାହାରୁ ମଧ୍ୟ ରହନ୍ତି, ବିଭିନ୍ନ ଅଞ୍ଚଳର ଲୋକ ରହନ୍ତି। ତେବେ କିଭଳି ଭାବରେ ଏଠାକୁ ଆସିଲା, ଝାଡ଼ଖଣ୍ଡ ପୋଲିସର ଆଖିରେ ଧୂଳି ଦେଇ ରାଞ୍ଚି ପୋଲିସର ଆଖିର ନାକ ତଳେ ଯେଉଁ ଆସାଦୁର ଜମାନ ହ୍ୟାଣ୍ଡଲର ରାଜୁକୁ ଏଠାରେ ରଖିଥିଲା, ପ୍ରାୟ କେତେ 6 ମାସ ଧରି ଏଠାରେ ରଖିଥିଲା ଆଉ ରାଜୁକୁ ରାଜୁ କରୁଥିଲା ଏଠାରୁ ଅପରେସନ, ଆଉ ଦେଶ ବିରୋଧୀ ସବୁ ତଥ୍ୟ ସେଟାକୁ ଯାଉଥିଲା। ଆଉ ଏଠାରେ ଗୋଟେ ବଡ଼ ଧରଣର ଦେଶ ବିରୋଧୀ ଆତଙ୍କବାଦ କାର୍ଯ୍ୟକଳାପ ରହିଥିଲା। ଭୁବନେଶ୍ୱର, କଟକ, ରାଞ୍ଚି ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ଜାଗାରୁ ମିଳିଛି ଏଇ ଯେଉଁଭଳି ଭାବରେ ଏଇ ଘଟଣାର ପର୍ଦ୍ଦାଫାଶ ମିଳିଛି, ତିନୋଟି ଜାଗାରୁ ମିଳିଛି ତଥ୍ୟ। ବର୍ତ୍ତମାନ ଆଉ କିଛି ସମୟ ପରେ କମିଶନରେଟ୍ ପୋଲିସର ଟିମ୍ ଆସିବ ଆଉ ସେମାନେ ଏ ନେଇକରି ତଥ୍ୟ ନେବେ। ତ କିଛି ମହିଳା ଅଛନ୍ତି, ପଚାରିବା ତାଙ୍କୁ ପ୍ରତିକ୍ରିୟା ଦେବା ପାଇଁ ଯେଉଁ ଦେବା ଯେ ବର୍ତ୍ତମାନ ଦେଖୁଛନ୍ତି ଏଠି ସମସ୍ତେ ଯାଉଛନ୍ତି ଏ ଅଞ୍ଚଳରେ, ତ ରାସ୍ତା ବ୍ଲକ୍ ହୋଇଥିବାରୁ ମଧ୍ୟ ରହିଛି। କିନ୍ତୁ ଯେହେତୁ ଏହା ଜାତୀୟ ସୁରକ୍ଷା ପ୍ରସଙ୍ଗ, ସମସ୍ତେ ରାଧେଶ୍ୟାମ, ସମସ୍ତେ ଏଠାରେ ସମର୍ଥନ କରୁଛନ୍ତି ଲୋକଙ୍କୁ, ସମସ୍ତେ ମଧ୍ୟ ଲୋକଙ୍କ ପ୍ରତି ରହି ମାନେ ଯେଉଁ ପୋଲିସର ଏଇ କାର୍ଯ୍ୟକଳାପକୁ ସମର୍ଥନ କରୁଛନ୍ତି। ଆଉ ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏଇଭଳି ଅଞ୍ଚଳରେ କିଭଳି ଇଏ ଦେଶଦ୍ରୋହୀ କାର୍ଯ୍ୟ ହେଲା, କିଭଳି ଇଏ ଦେଶଦ୍ରୋହ ଅପରାଧ କରୁଥିଲା ଆଉ ପୋଲିସ କେମିତି ଜାଣିପାରିଲା ନାହିଁ, ଆଉ ସେମାନଙ୍କୁ କଡ଼ାରୁ କଡ଼ା ସଜା ମିଳିବାର ଆବଶ୍ୟକତା ରହିଛି ବୋଲି ସେମାନେ କହୁଛନ୍ତି।
ଏଠି ମଧ୍ୟ ସାଧାରଣ ଲୋକମାନେ ମଧ୍ୟ ତାକୁ ପୂର୍ବରୁ କେବେ ଦେଖିଥିଲେ କି ହେମନ୍ତ? ସେ ବାବଦରେ କିଛି କହୁଛନ୍ତି କି? ସେହି ଯେଉଁ ଘର ବର୍ତ୍ତମାନ ସେ ଠାବ କରାଯାଇଛି, ସେହି ଘର ଆଖପାଖରେ ପଡ଼ିଶା ଘର କେବେ ଦେଖିଥିଲେ ରାଜୁକୁ?
ପଚାରୁଛି सर, आप
मेरा शुभ नाम शेख हमीउल।
तो ये बंदे को कभी अभी देखा था आपने?
नहीं।
तो आपने सर कभी ऐसा कुछ नाम सुना था?
क्या नाम है, हम लोग तो जान ही नहीं रहे हैं, अभी अभी पूछ ही रहे हैं कि क्या है।
पता करो कि पूरा पता नहीं।
इतना मीडिया आप लोग को देख के।
पता ही नहीं हम लोगों को कुछ।
हाँ।
ये राजू मंडल नाम का एक शख्स यहाँ पे 6 महीने से रहता था और इसके साथ आतंकवादी हैंडलर सब आते थे और देश विरोधी षड्यंत्र रचा गया। एक सिम बॉक्स सेटअप है। तो कैसा लग रहा है सुन के आपको?
सुन के तो अजीब लग ही रहा है, बट ये मंडल के नाम से अभी तक हम लोग जाने ही नहीं है कौन मंडल है।
आप क्या कहेंगे?
हम लोग का तो सामने घर, हम लोग तो आज तक उधर बातें नहीं रखते हैं।
आप कब से यहाँ पे रहते हैं?
यहाँ 25 साल से, 30 साल।
30 साल से हैं। तो कभी ऐसा मामला पहले हुआ है क्या यहाँ पे?
नहीं।
तो पहली बार एक आतंकवादी कार्यक्रम हो रहा है यहाँ पे।
फर्स्ट बार ऐसा मामला आया है।
अभी वही हम लोग घर से सुन के दौड़ा दौड़ी आ रहे हैं।
तो आप लोग में भी अफरा तफरी मची हुई है।
वही तो देख रहे कि मकान के सामने ऐसा है तो क्या मंडल, क्या बात है भाई, इसलिए हम लोग यहाँ आए।
सर आप क्या कहेंगे सर, ये देख के क्या लग रहा है?
ये समझ में नहीं आ रहा क्या हुआ है। हम तो अभी आ रहे हैं इसलिए।
आपको लग रहा है कि एक आतंकवादी यहाँ पे था, 6 महीने से था?
नहीं, नहीं जान, लोग नहीं जान रहे इतना दिन।
तो हम लोग आ ही रहे तो देख रहे कि भीड़ भड़का है वो
नहीं, ये मीडिया से खबर सुन के क्या लग रहा है? पुलिस रेड कर रही है, ये पे आतंकवादी था, आतंकवादी का मामला है।
क्या मामला क्या है?
यहाँ पे 6 महीने से एक आतंकवादी रहता था, आतंकवादी हैंडलर रहते थे, पुलिस आके रेड कर रही है।
इसके बारे में जानकारी नहीं है।
तो अगर ऐसा है तो क्या होना चाहिए?
सजा मिलना चाहिए उसको।
उसको गिरफ्तार करना चाहिए, उसे पकड़ना चाहिए, उसको पनिशमेंट मिलना ही चाहिए। कोई भी आतंकवादी को यहाँ पे रहने का कोई अधिकार नहीं है।
देश सर्वोपरि है।
जी बिल्कुल बिल्कुल, पहले देश है हमारा।
अर्जुन मंडल नाम है।
राजू मंडल।
क्या कहेंगे, देशद्रोही को क्या सजा होनी चाहिए?
राजू मान।
कड़ी से कड़ी सजा कानून दे उसको।
उम्र कैद कर दिया जाए, उम्र कैद कर दिया जाए, फांसी की सजा दे दीजिए।
तो ये मतलब पड़ोसी मुल्क से भी ये लोग हैं, जैसे पड़ोसी मुल्क से एक हैंडलर आता है, उसका नाम है जमान, और यहाँ पे उसको सिम सेटअप बॉक्स करता है और ये सिम सेटअप बॉक्स जो है वो उसमें से पूरा का पूरा जो इंडिया का जो इन्फॉर्मेशन सब जाता है।
ओके, तो इसके बारे में तो मालूम नहीं है कि वो बंदा कौन सा है, हम लोग कभी देखे भी नहीं, जाने भी नहीं, तो जब तक जाने के नहीं या फोटो वगैरह भी अगर होता तो उसको देख करके पहचान सकते थे कि हाँ भाई।
ଦେଖୁଥିଲେ, ବର୍ତ୍ତମାନ ରାଜୁକୁ ନେଇକରି କେହି କିଛି ଜାଣିନାହାନ୍ତି। ବର୍ତ୍ତମାନ ପୁଣି ସେଇ ଭିଜୁଆଲ ଦେଖାଉଛୁ, ଏ ଗଳିର ଭିଜୁଆଲ, ଏଠାର ଭିଜୁଆଲ ଯେଉଁଭଳି ଭାବରେ ଏ ଅଞ୍ଚଳକୁ ପୋଲିସ ଦେଖାଉଛି, ପୋଲିସ ଯାଇଛି।
ଓକେ, ନିର୍ଦ୍ଦିଷ୍ଟ ଭାବରେ କେଉଁ ଘରେ ରହୁଥିଲା, କେଉଁ ମହଲାରେ ଭଡ଼ା ନେଇଛି, ଚିତ୍ର ଦେଖାନ୍ତୁ।
वाला जो मामला है, क्या है सीन?
नहीं, हम लोग को मालूम नहीं है, क्योंकि देखिए हम लोग मस्जिद में नमाज पढ़ते हैं, यही सबसे ही कुछ नहीं, घर आए नमाज पढ़ते हैं, हम लोग को मालूम नहीं है कौन राजू मंडल है, क्या है, ये सब हम लोग को पता नहीं।
तो यहाँ पे क्या हो रहा है, यहाँ पे क्या हो रहा है?
देखिए क्या, हम तो भाई अभी देख रहे हैं, हम यहाँ आए नमाज पढ़ के आए तो देखा कि सब फर्श लोग भरी हुई है, इस वजह से देखने के लिए आ गए कि कहाँ से कहाँ।
तो ये राजू मंडल एक बंदा यहाँ पे रहता था, वो जो बंदा है वो बंदा आतंकवादी कार्यक्रम कर रहा था। वो बांग्लादेश से आ रहे थे लोग और देश के विरोध में जो तथ्य हैं वो सब तथ्य उसको दे रहे थे। तो क्या होना चाहिए, कैसा सजा होना चाहिए?
देखिए, देश विरोधी जो है उसको तो सजा होना चाहिए, जो देश के खिलाफ काम करता है। अब यहाँ है भारतीय हम लोग हैं तो सबको सजा तो होना चाहिए।
तो क्या आप अपील क्या करेंगे? आप तो बुजुर्ग हैं, चाचा जान यहाँ के।
सभी लोग को हम ये कहते हैं कि देखिए भारत हमारा देश है, सब मिलजुल के रहें, साथ में रहें, हम ये देश को डेवलपमेंट करके आगे बढ़ाएं। यही कहना है, मेरा संदेश है सभी लोग से कि हम लोग भारतीय हैं, सब भाई भाई हैं, आपस में मिलजुल के रहें।
ଦେଖୁଥିଲେ ଯେଉଁଭଳି ଭାବରେ ଇଏ 40-50 ବର୍ଷରୁ ଅଧିକ ସମୟ ରହୁଥିବା ଯେ ସେ କହୁଥିଲେ କି ଏଭଳି କିଛି ଆମେ ଜାଣିନଥିଲୁ, ଏଭଳି ହୋଇଥିବା ଜାଣିନଥିଲୁ। ତେଣୁ ନିଶ୍ଚିତ ଭାବରେ ଦେଶଦ୍ରୋହୀ ଯେଉଁମାନେ ଅଛନ୍ତି ସେମାନଙ୍କୁ କଡ଼ାରୁ କଡ଼ା ସଜା ମିଳିବା ଦରକାର। ଏଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଅଧିକ ଲୋକ ରହିଛନ୍ତି। ବର୍ତ୍ତମାନ 20,000ରୁ ଅଧିକ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ଯେଉଁ ଦେଖାଉଛନ୍ତି ଚିତ୍ର, ଯେଉଁଭଳି ଭାବରେ ଦେଖନ୍ତୁ ଏ ଅଞ୍ଚଳର ଯେଉଁ ଚିତ୍ର ରହିଛି, ଏ ଚିତ୍ର ରହିଛି, କଡ଼ା ସୁରକ୍ଷା ରହିଛି। ଯେଉଁମାନେ ମହିଳା ପୁରୁଷ ସମସ୍ତଙ୍କୁ ବର୍ତ୍ତମାନ ଛଡ଼ାଯାଉଛି। ଗୋଟେ ପ୍ରକାର ଏଠାରେ ଷ୍ଟାମ୍ପିଡ୍ ଭଳିଆ ସିଚୁଏସନ୍ ଭଳିଆ ଗୋଟେ ପ୍ରକାର ଲୋକ ମଧ୍ୟରେ ଗୋଟେ ପ୍ରକାର ଗୋଟେ ଆତଙ୍କ ଖେଳିଯାଇଛି। କ'ଣ ୟା ହେଲା, କ'ଣ ହେଲା? ଯେଭଳି ଭାବରେ କମିଶନରେଟ୍ ପୋଲିସ ଆସିଛି ଏଠାକୁ ଓ ଏଠାରେ 20,000 ବସ୍ତିରେ।
ହେମନ୍ତ, ଏ ବାବଦରେ କୌଣସି ସୂଚନା ଅଛି କି? ପୋଲିସ କ'ଣ କହୁଛି ଏ ବାବଦରେ ଯେ ସେଠାରେ ମଧ୍ୟ ରାଞ୍ଚିରେ ଅପରେଟ୍ କିଏ କରୁଥିଲା ଏ ବାବଦରେ? ସେଠି ସିମ୍ବକ୍ସର ଅପରେଟର କିଏ ରହିଥିଲା? ରାଜୁ ମଣ୍ଡଳ କେବେ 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 ଯାଏ, ବାକି ସମୟରେ ଘର ବନ୍ଦ ଥାଏ କି?
ଆଉ ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଆମେ ମଧ୍ୟ ପୂର୍ବରୁ କହିସାରିଛୁ, ରାଞ୍ଚିର ଅପରେଟର ବି ରାଜୁ ମଣ୍ଡଳ। ଆସାଦୁର ଜମାନ ଏଠାକୁ ଆସିଥିଲା, ଏଠାରେ ଏକ ହୋଟେଲରେ ରହିଥିଲେ। ଆଉ ସେ ଜମାନ ତାର ଏଠାରେ ସିମ୍ ବକ୍ସ ପ୍ରାୟ 6 ମାସରୁ ଅଧିକ ସମୟ ଧରି ଚାଲୁଥିଲା। ଅର୍ଥାତ୍ କୋଲକାତାର ରାଜୁ ମଣ୍ଡଳ ଭୁବନେଶ୍ୱର, କଟକ ସମେତ ରାଞ୍ଚିକୁ ଆସୁଥିଲା ଆଉ ରାଞ୍ଚିର ଲୋକଙ୍କୁ ମଧ୍ୟ ଏଠାରେ ମଧ୍ୟ ଆତଙ୍କବାଦ କାର୍ଯ୍ୟକଳାପ ଚଲାଇଥିଲା ଆଉ କ୍ଲାସିଫାଏଡ୍ ଇନଫର୍ମେସନ ଦେଉଥିଲା। ଏଠାର କେଉଁ କେଉଁ ଅଞ୍ଚଳରେ ସେ ଦେଇଥିଲା, ଝାଡ଼ଖଣ୍ଡର ଆଉ କେଉଁ ଅଞ୍ଚଳରେ ସିମ୍ ବକ୍ସ ସେଟଅପ୍ ହେଇଛି କି, ଆଉ ଇଏ କଲ୍ ଅନ୍ୟ ରାଜ୍ୟକୁ ଯାଇଛି କି, ତାକୁ ନେଇକରି ପୋଲିସ ଚିନ୍ତାରେ। ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଯେହେତୁ ଏହା ଜାତୀୟ ସୁରକ୍ଷା ପ୍ରସଙ୍ଗ, ଆଉ ଏ ନିଶ୍ଚିତ ଭାବରେ ୟାକୁ ସର୍ବୋପରି ସବୁଠାରୁ ଅଧିକ ପ୍ରାଥମିକତା ଦିଆଯାଉଛି। ଆଉ ବିଶେଷ କରି ଯେଉଁ ପୋଲିସର ଯେଉଁ ଏଇ କାର୍ଯ୍ୟକଳାପ ରହିଛି ତାକୁ ନେଇକରି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମନରେ
ଓକେ ହେମନ୍ତ, କାହା ସହିତ ସହଯୋଗରେ ଥିଲା କି ରାଜୁ ମଣ୍ଡଳ? କିଏ ତାକୁ ସହଯୋଗ କରୁଥିଲେ କି? ରାଞ୍ଚିରେ ପ୍ରଥମେ କାହା ସହିତ ଦେଖା ହୋଇଥିଲା? କେହି ତ ସହଯୋଗୀ ଥିବେ ନିଶ୍ଚୟ।
ନିଶ୍ଚୟ ସହଯୋଗୀକୁ ଖୋଜୁଛି ପୋଲିସ। ବର୍ତ୍ତମାନ ସେଇ ଅପରେସନ ଅଞ୍ଚଳକୁ ଯାଇଛି। ଯେହେତୁ ଏଇ ଅଞ୍ଚଳଟି 300 ମିଟର ଦୂରରେ ରହିଛି, ଆମ ପାଖରେ ଏଠାକୁ କର୍ଡନ କରି ରଖାଯାଇଛି, ଗଣମାଧ୍ୟମକୁ ଛଡ଼ାଯାଉନାହିଁ ସେ ଅଞ୍ଚଳକୁ। ବିଶେଷ କରି ଏ ଅଞ୍ଚଳରେ ଗୋଟେ ବଡ଼ ଅପରେସନ ଏବେ ମାତ୍ର କିଛି ମିନିଟ୍ ପୂର୍ବରୁ ଆରମ୍ଭ ହୋଇଛି। କେତୋଟି ସିମ୍ ବକ୍ସ ଅଛି, ୟାର ଘର ମାଲିକ କିଏ, କେବେଠାରୁ ରହିଥିଲା, ଆପଣଙ୍କର ତମାମ ପ୍ରଶ୍ନର ଉତ୍ତର ଆମେ କିଛି ସମୟ ପରେ ଦେଇପାରିବୁ। କିନ୍ତୁ ମୁଁ ଏହା ସ୍ପଷ୍ଟ ଭାବେ କହିପାରିବି ଯେ ରାଜୁ ମଣ୍ଡଳ ହିଁ ଏଠାରେ ଅପରେଟିଭ ଥିଲା ଆଉ ଆସାଦୁର ଜମାନ ହ୍ୟାଣ୍ଡଲର ଥିଲା, ଆଉ ତାର ଲିଙ୍କ ଥିଲା ପାକିସ୍ତାନୀ ଆଇଏସ୍ଆଇ ସହ, ଚୀନର ଗୁପ୍ତଚରୀ ସଂସ୍ଥା ସହ ଓ ବାଂଲାଦେଶର ଯେଉଁ ଆତଙ୍କବାଦୀ ସଂଗଠନ ସହ ମଧ୍ୟ ଥିଲା, ଆଉ ମିଡିଲ୍ ଇଷ୍ଟ ସହିତ ମଧ୍ୟ ଥିଲା, ଗୋଟେ ବଡ଼ ଧରଣର
ତ ନିହାତି ବର୍ତ୍ତମାନ ରାଞ୍ଚିକୁ ଯାଇଛି ଏବଂ ସେଟଅପ୍ ନମ୍ବର 3, ତୃତୀୟ ଠିକଣା ହେଉଛି ରାଞ୍ଚି ଏବଂ ସେଠାରେ କେତୋଟି ସିମ୍ ବକ୍ସ ଲାଗିଛି ବାବଦରେ ମଧ୍ୟ କମିଶନରେଟ୍ ପୋଲିସ ଖୋଲତାଡ଼ କରିବ। କେଉଁଠି ଭଡ଼ା ନେଇଛି, ଘର ଓନରକୁ କ'ଣ କହୁଛି, କିଏ ସହଯୋଗ କରୁଛି, ଆଉ କିଏ କିଏ ରହିଛନ୍ତି ସମ୍ପୃକ୍ତି ତା ସହିତ ରାଜୁ ମଣ୍ଡଳର, ଏ ବାବଦରେ ବିସ୍ତୃତ ଖୋଲତାଡ଼ କରିବା ପାଇଁ କମିଶନରେଟ୍ ପୋଲିସର ଗୋଟିଏ ଟିମ୍ ରାଞ୍ଚି ପୋଲିସ ସହିତ ଯୋଗାଯୋଗ କରି ରାଞ୍ଚିରେ ପହଞ୍ଚିଛି।